Hello friends, Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ମାର୍ଚ୍ଚ 2022 ସୁଦ୍ଧା ଯେତକ ଆପଏଣ୍ଟମେଣ୍ଟ ହେଇଛି, ଟୋଟାଲ୍ ଆମେ ଡିସ୍କସନ୍ କରିବା। ଆପଣଙ୍କର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଆମର ପ୍ରଥମେ ରହିଛି ଇସ୍ରୋର ରିସେଣ୍ଟଲି ଚେୟାରମ୍ୟାନ୍ କିଏ ହେଇଛନ୍ତି ଯଦି କୋଶ୍ଚିନ୍ ଆସିଲା, ତେବେ ଇସ୍ରୋ ପ୍ରଥମେ ଜାଣିବା। ତ ଇସ୍ରୋ ହେଉଛି ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ବର୍ତ୍ତମାନ ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି ଏସ୍ ସୋମନାଥ ବା ତାଙ୍କର ପୁରା ନାଁଟା ହେଉଛି ଶ୍ରୀଧର ପାନିକର ସୋମନାଥ। ତ ଆପଣମାନେ ଏସ୍ ସୋମନାଥ ମଧ୍ୟ ମନେ ରଖିପାରିବେ। ତ ଆପଣଙ୍କର କୋଶ୍ଚିନ୍ ମଧ୍ୟ ଆସିପାରେ। ତ ଯେତେବେଳେ ଏସ୍ ସୋମନାଥ ଦେଇଥିବ, ତାଙ୍କର ଫୁଲ୍ ନାଁଟା ମଧ୍ୟ ପଚାରିପାରେ। ତ ଏସ୍ ସୋମନାଥ ହେଉଛନ୍ତି ଶ୍ରୀଧର ପାନିକର ସୋମନାଥ, ଯିଏକି ରିସେଣ୍ଟଲି ଇସ୍ରୋର ଚେୟାରମ୍ୟାନ୍ ହେଇଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି new DG of Coast Guard। ତ କୋଷ୍ଟ ଗାର୍ଡର ମାନେ ଡାଇରେକ୍ଟର ଜେନେରାଲ ହେଇଛନ୍ତି ବୀରେନ୍ଦର ସିଂ ପଠାନିଆ। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଡାଇରେକ୍ଟର ଜେନେରାଲ ହେଇଛନ୍ତି କୋଷ୍ଟ ଗାର୍ଡର ବୀରେନ୍ଦର ସିଂ ପଠାନିଆ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଇଣ୍ଡିଆନ୍ ଏୟାରଫୋର୍ସ ଚିଫ୍। ତ ଆମର ରିସେଣ୍ଟଲି ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ହେଇଛନ୍ତି ବିବେକ ରାମ ଚୌଧୁରୀ। ତ ଆପଣମାନେ ମନେ ରଖନ୍ତୁ ଭଲ ଭାବରେ। ତ ଏୟାରଫୋର୍ସର ଚିଫ୍ ରିସେଣ୍ଟଲି ହେଇଛନ୍ତି ବିବେକ ରାମ ଚୌଧୁରୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି Railway new chairman and CEO। ତ ଆପଣଙ୍କର ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ। ତ ରିସେଣ୍ଟଲି ରେଲୱେର ନ୍ୟୁ ଚେୟାରମ୍ୟାନ୍ ଆଉ ସିଇଓ ହେଇଛନ୍ତି ବିନୟ କୁମାର ତ୍ରିପାଠୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ନ୍ୟୁ ଚିଫ୍ ଇକୋନୋମିକ୍ ଆଡଭାଇଜର ଇଣ୍ଡିଆର। ତ ନ୍ୟୁ ଚିଫ୍ ଇକୋନୋମିକ୍ ଆଡଭାଇଜର ରହିଛନ୍ତି ଇଣ୍ଡିଆର ବି ଅନନ୍ତ ନାଗେଶ୍ୱରନ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କୋଶ୍ଚିନ୍ ପଚାରିପାରେ ନ୍ୟୁ ରେଲୱେ ମିନିଷ୍ଟର। ତ ରେଲୱେ ମିନିଷ୍ଟରଙ୍କ ଉପରେ ପଚାରିପାରେ। ତ ରେଲୱେ ମିନିଷ୍ଟର ରିସେଣ୍ଟଲି ହେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ତ ଆପଣଙ୍କର ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି SSC chairman new 2022। ତ ଆପଣଙ୍କର ଏସ୍ଏସ୍ସିର ଚେୟାରମ୍ୟାନ୍ ରିସେଣ୍ଟଲି ହେଇଛନ୍ତି ଏସ୍ କିଶୋର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି President of Press Trust of India। ତ ଆପଣଙ୍କର ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ। President of Press Trust India ରହିଛନ୍ତି ଅଭିକ ସରକାର। ତ ଅଭିକ ସରକାର ହେଇଛନ୍ତି ପ୍ରେସିଡେଣ୍ଟ ଅଫ୍ ପିଟିଆଇ। ତ ଆପଣଙ୍କର ପିଟିଆଇ ଯେତେବେଳେ ପଚାରିବ, ପିଟିଆଇର କିଏ ରିସେଣ୍ଟଲି ମାନେ ପ୍ରେସିଡେଣ୍ଟ ହେଇଛନ୍ତି? ଅଭିକ ସରକାର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ନ୍ୟୁ ଚେୟାରମ୍ୟାନ୍ ଅଫ୍ ଇଫ୍କୋ। ତ ଇଫ୍କୋଟା କ'ଣ ଆପଣମାନେ ଭଲ ଭାବରେ ପ୍ରଥମେ ମନେ ରଖନ୍ତୁ। ତ ଇଫ୍କୋଟା ହେଉଛି ଇଣ୍ଡିଆନ୍ ଫାର୍ମର୍ସ ଫର୍ଟିଲାଇଜର କର୍ପୋରେସନ୍। ତ ଇଫ୍କୋର ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି ଦିଲୀପ ସାଙ୍ଘାନି। ତ ଦିଲୀପ ସାଙ୍ଘାନି ହେଇଛନ୍ତି ଇଫ୍କୋର ଚେୟାରମ୍ୟାନ୍। ତ ଇଫ୍କୋର ଫୁଲ୍ ଫର୍ମଟା ହେଉଛି Indian Farmers Fertilizer Cooperative। Next ଦେଖିବା। ନେକ୍ସଟ ଆମର ରହିଛି ଚେୟାରମ୍ୟାନ୍ ଅଫ୍ ଏସ୍ବିଆଇ। ତ ଷ୍ଟେଟ୍ ବ୍ୟାଙ୍କର ଚେୟାରମ୍ୟାନ୍ ହେଇଛନ୍ତି ଦିନେଶ କୁମାର ଖାରା। ତ ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ। ତ ଦିନେଶ କୁମାର ଖାରା ହେଇଛନ୍ତି ଚେୟାରମ୍ୟାନ୍ ଅଫ୍ ଏସ୍ବିଆଇ। ତ ଏସ୍ବିଆଇ ମାନେ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ହେଇଛନ୍ତି ଦିନେଶ କୁମାର ଖାରା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ନ୍ୟୁ ବିସିସିଆଇ ଲୋକପାଳ। ତ ବିସିସିଆଇ ଲୋକପାଳ ମାନେ ଓମ୍ବୁଡସମ୍ୟାନ୍। ତ ବିସିସିଆଇର ଲୋକପାଳ ହେଇଛନ୍ତି ଡିକେ ଜେନ୍। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି Indian Military Operation Director General। ତ ଆପଣଙ୍କର Director General Indian Military Operation ରହିଛନ୍ତି ବର୍ତ୍ତମାନ ବଗାଭାଲି ସୋମଶେଖର ରାଜୁ। ତ ବି ଏସ୍ ରାଜୁ ହେଇଛନ୍ତି। ତ ତାଙ୍କର ପୁରା ନାଁଟା ହେଉଛି ବଗାଭାଲି ସୋମଶେଖର ରାଜୁ। ତ ବି ଏସ୍ ରାଜୁ ମଧ୍ୟ ଆପଣ କହିପାରିବେ। ତ ବି ଏସ୍ ରାଜୁ ଆପଣଙ୍କର ଅପସନ୍ ଦେଇପାରେ। ତ ଆପଣଙ୍କର ଯେତେବେଳେ କୋଶ୍ଚିନ୍ ପଚାରିବ ଯେ "Who is the new Director General of Indian Military Operation?", ସେତେବେଳେ ଆପଣଙ୍କର ହେବ ଆନ୍ସର ବି ଏସ୍ ରାଜୁ ବା ବଗାଭାଲି ସୋମଶେଖର ରାଜୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ନ୍ୟୁ ସେବି ଚେୟାରମ୍ୟାନ୍। ତ ସେବିଟା କ'ଣ ପ୍ରଥମେ ଜାଣିବା। ତ ସେବିଟା ହେଉଛି ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ରିସେଣ୍ଟଲି ହେଇଛନ୍ତି ଫେବୃଆରୀ 2022ରେ ମାଧବୀ ପୁରୀ ବୁଚ୍। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି Chairman of Competitive Commission of India। ତ ଆପଣଙ୍କର ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ। Chairman of Competitive Commission of ଇଣ୍ଡିଆର ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି, କମ୍ପିଟେଟିଭ୍ କମିଶନ ଅଫ୍ ଇଣ୍ଡିଆର ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି ଅଶୋକ କୁମାର ଗୁପ୍ତା। ତ ଭଲ ଭାବରେ ମନେ ରଖନ୍ତୁ, କମ୍ପିଟେଟିଭ୍ ବା କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ହେଇଛନ୍ତି ଅଶୋକ କୁମାର ଗୁପ୍ତା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଚେୟାରମ୍ୟାନ୍ ଅଫ୍ ଟ୍ରାଇ। ତ ଟ୍ରାଇଟା କ'ଣ? ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ରିସେଣ୍ଟଲି ହେଇଛନ୍ତି ଡକ୍ଟର ପି ଡି ବଘେଲା। ତ ଆପଣଙ୍କର ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ। ଟ୍ରାଇର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। ଟ୍ରାଇର ଫୁଲ୍ ଫର୍ମ କ'ଣ ହେଉଛି? Telecom Regulatory Authority of India। Next ଦେଖିବା। ନେକ୍ସଟ ଆମର ରହିଛି ନ୍ୟୁ ଚେୟାରମ୍ୟାନ୍ ଅଫ୍ ଫିକି। ତ ଆପଣଙ୍କର ଫିକିଟା ପ୍ରଥମେ ଜାଣିବେ ଯେ ଫିକିଟା କ'ଣ। ତ ଫିକିଟା ହେଉଛି ଆପଣଙ୍କର Federation of Indian Chambers of Commerce and Industry। ତ ଆପଣଙ୍କର ଯେଉଁ ରହିଛି ଫିକି, ଫିକିର ଚେୟାରମ୍ୟାନ୍ ହେଇଛନ୍ତି ସଞ୍ଜୀବ ମେହତା। ତ ଫିକିର ଚେୟାରମ୍ୟାନ୍ ହେଇଛନ୍ତି ସଞ୍ଜୀବ ମେହତା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କ୍ୟାବିନେଟ୍ ସେକ୍ରେଟାରୀ ଅଫ୍ ଇଣ୍ଡିଆ। ତ ଆପଣଙ୍କର କ୍ୟାବିନେଟ୍ ସେକ୍ରେଟାରୀ ଅଫ୍ ଇଣ୍ଡିଆ ହେଇଛନ୍ତି ରାଜୀବ ଗୌବା ବା ରାଜୀବ ଗୌବା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି new chairman of Hockey India। ତ ହକି ଇଣ୍ଡିଆର ନ୍ୟୁ ଚେୟାରମ୍ୟାନ୍ ହେଇଛନ୍ତି ଜ୍ଞାନେନ୍ଦ୍ର ନିଙ୍ଗୋବାମ। ତ ଜ୍ଞାନେନ୍ଦ୍ର ନିଙ୍ଗୋବାମ ହେଇଛନ୍ତି ଚେୟାରମ୍ୟାନ୍ ଅଫ୍ Hockey India. Next ଦେଖିବା। ନେକ୍ସଟ ଆମର ରହିଛି ପ୍ରେସିଡେଣ୍ଟ ଅଫ୍ NIA। ତ ଏନ୍ଆଇଏର ଫୁଲ୍ ଫର୍ମଟା ହେଉଛି ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସିର ପ୍ରେସିଡେଣ୍ଟ ହେଇଛନ୍ତି ରିସେଣ୍ଟଲି ଯୋଗେଶ ଚନ୍ଦ୍ର ମୋଦି। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଏନ୍ଆଇଏ ମାନେ ଆମର ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସିର ପ୍ରେସିଡେଣ୍ଟ ରିସେଣ୍ଟଲି ହେଇଛନ୍ତି ଯୋଗେଶ ଚନ୍ଦ୍ର ମୋଦି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି chairman of MD Air India। ତ ଏୟାର ଇଣ୍ଡିଆର ରିସେଣ୍ଟଲି ଚେୟାରମ୍ୟାନ୍ ମାନେ ଆପଏଣ୍ଟେଡ୍ ହେଇଛନ୍ତି ଆଇକର ଆଇଚି, ଯିଏକି ତୁର୍କିସ୍ ଏୟାରଲାଇନ୍ରେ ପ୍ରଥମେ ଥିଲେ, ବର୍ତ୍ତମାନ ତାଙ୍କର ଭେରିଫିକେସନ୍ ଚାଲିଛି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି new Director General of International Solar Alliance। ତ ଆମର ନ୍ୟୁ ଡାଇରେକ୍ଟର ଜେନେରାଲ ହେଇଛନ୍ତି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର, ସେ ହେଉଛନ୍ତି ଅଜୟ ମାଥୁର। ତ ଆପଣଙ୍କର ଭଲ ଭାବରେ ମନେ ରଖନ୍ତୁ କୋଶ୍ଚିନ୍ଟା, ଡାଇରେକ୍ଟର ଜେନେରାଲ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ହେଇଛନ୍ତି ଅଜୟ ମାଥୁର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଏନ୍ଏଚ୍ଆର୍ସିର ଚେୟାରମ୍ୟାନ୍। ତ ଏନ୍ଏଚ୍ଆର୍ସିଟା କ'ଣ? National human right commission. ତ ଆପଣଙ୍କର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର chairman recently ହେଇଛନ୍ତି ଅରୁଣ କୁମାର ମିଶ୍ର। ତ ଅରୁଣ କୁମାର ମିଶ୍ର ହେଇଛନ୍ତି recently national human right commissioner chairman. Next ଦେଖିବା। ନେକ୍ସଟ ଆମର ରହିଛି ନାଡା ଡାଇରେକ୍ଟର। ତ ନାଡାଟା କ'ଣ ପ୍ରଥମେ ଜାଣିବା। ତ ନାଡା ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ତ ନାଡାର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି ସିଦ୍ଧାର୍ଥ ସିଂ ଲୋଙ୍ଗଜାମ। ତ ଆପଣ ଏଇଟା କୋଶ୍ଚିନ୍ ଭଲ ଭାବରେ ମନେ ରଖନ୍ତୁ, କୋଶ୍ଚିନ୍ ପଚାରିପାରେ। ତ ନାଡାଟା ହେଉଛି ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। ତ ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି ଯାହାକି ଆମ ଇଣ୍ଡିଆର, ତାର ଡାଇରେକ୍ଟର ଜେନେରାଲ ଅଛନ୍ତି ସିଦ୍ଧାର୍ଥ ସିଂ ଲୋଙ୍ଗଜାମ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଡାଇରେକ୍ଟର ଜେନେରାଲ ଅଫ୍ CRPF। ତ ଆପଣଙ୍କର Director General of CRPF, Central Reserve Police ଫୋର୍ସର director general recently ଅଛନ୍ତି କୁଲଦୀପ ସିଂ। ତ ଆପଣ ଏଇଟା କୋଶ୍ଚିନ୍ ମଧ୍ୟ ପଚାରିପାରେ। ତ ଭଲ ଭାବରେ ମନେ ରଖନ୍ତୁ, ଡାଇରେକ୍ଟର ଜେନେରାଲ ବା ଡିଜି ଅଫ୍ CRPF ହେଉଛନ୍ତି କୁଲଦୀପ ସିଂ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି BRO। ତ ବର୍ଡର ରୋଡ ଅର୍ଗାନାଇଜେସନର ଡାଇରେକ୍ଟର ଜେନେରାଲ ରିସେଣ୍ଟଲି ଅଛନ୍ତି ରାଜୀବ ଚୌଧୁରୀ। ତ ଆପଣଙ୍କର ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ। ତ ବିଆର୍ଓର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। ତ ବିଆର୍ଓର ଫୁଲ୍ ଫର୍ମ ହେଉଛି ବର୍ଡର ରୋଡ୍ସ ଅର୍ଗାନାଇଜେସନ, ଯାହାକି ମାନେ ଆମର ଗୋଟେ ଡିଫେନ୍ସର ପାର୍ଟ। ତ ଆପଣଙ୍କର ବର୍ଡର ରୋଡ ଅର୍ଗାନାଇଜେସନର ଡାଇରେକ୍ଟର ଜେନେରାଲ ଅଛନ୍ତି ରାଜୀବ ଚୌଧୁରୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଡାଇରେକ୍ଟର ଜେନେରାଲ ଅଫ୍ NSG। ତ ଏନ୍ଏସ୍ଜିଟା କ'ଣ? ତ ଏନ୍ଏସ୍ଜିଟା ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ। ତ National Security Guard Director General ଅଛନ୍ତି ବର୍ତ୍ତମାନ ଏମ୍ ଏ ଗଣପତି। ତ ଏମ୍ ଏ ଗଣପତି ବର୍ତ୍ତମାନ ଅଛନ୍ତି ଆମର ଡାଇରେକ୍ଟର ଜେନେରାଲ ଅଫ୍ NSG ବା ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ର ଚେୟାରମ୍ୟାନ୍। ତ ରଟା କ'ଣ? ତ ର ହେଉଛି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ଚେୟାରମ୍ୟାନ୍ ରିସେଣ୍ଟଲି ଅଛନ୍ତି ସାମନ୍ତ ଗୋଏଲ। ତ ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ। ତ ସାମନ୍ତ ଗୋଏଲ ହେଉଛନ୍ତି ର ଚେୟାରମ୍ୟାନ୍। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଚେୟାରମ୍ୟାନ୍ ଅଫ୍ UPSC। ତ ୟୁନିୟନ ପବ୍ଲିକ ସର୍ଭିସ କମିଶନର chairman recently ଅଛନ୍ତି ପ୍ରଦୀପ କୁମାର ଯୋଶୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ନ୍ୟୁ ଡେପୁଟି NSG। ତ ଆପଣଙ୍କର ନ୍ୟୁ ଡେପୁଟି ମାନେ ଆପଣଙ୍କର NSG ପ୍ରଥମେ ଡାଇରେକ୍ଟର ଜେନେରାଲ ପଚାରିଲା। ତ ଡାଇରେକ୍ଟର ଜେନେରାଲ ଯେତେବେଳେ ପଚାରିବ ଏମ୍ ଏ ଗଣପତି, ଆଉ ଡେପୁଟି ହେଉଛନ୍ତି ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ବିକ୍ରମ ମିଶ୍ରି। ତ ଆପଣଙ୍କର ଏଇ ଦୁଇଟା କୋଶ୍ଚିନ୍ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ରିସେଣ୍ଟଲି କିଏ ହେଇଛନ୍ତି? ତ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ରିସେଣ୍ଟଲି ହେଇଛନ୍ତି ଆଦିଲେ ସୁମରିୱାଲା। ତ ଆଦିଲି ଜେ ସୁମରିୱାଲା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି President of Confederation of Indian Industry। ତ ଆପଣଙ୍କର ସିସିଆଇର ଯେଉଁ ରିସେଣ୍ଟଲି ପ୍ରେସିଡେଣ୍ଟ ହେଇଛନ୍ତି ବା କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର ଯେ ପ୍ରେସିଡେଣ୍ଟ ରିସେଣ୍ଟଲି ହେଇଛନ୍ତି, ସେ ହେଉଛନ୍ତି ଟିଭି ନରେନ୍ଦ୍ରନ। ତ ଆପଣଙ୍କର ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ନ୍ୟୁ ଚେୟାରମ୍ୟାନ୍ ଅଫ୍ COSC। ତ ଆପଣଙ୍କର ସିଓଏସ୍ସିଟା କ'ଣ? ସିଓଏସ୍ସି ହେଉଛି ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଚେୟାରମ୍ୟାନ୍ ରିସେଣ୍ଟଲି ହେଇଛନ୍ତି, ଯାହାକି ଆମ ଆର୍ମିର ୱିଙ୍ଗ। ତ ସିଓଏସ୍ସି ମାନେ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଚେୟାରମ୍ୟାନ୍ ହେଇଛନ୍ତି ମନୋଜ ମୁକୁନ୍ଦ ନରବଣେ। ତ ଆପଣଙ୍କର ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ, ମ୍ୟାକ୍ସିମମ୍ ଟାଇମ୍ ଡିଫେନ୍ସରେ କୋଶ୍ଚିନ୍ ଆସେ। ତ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଚେୟାରମ୍ୟାନ୍ ରିସେଣ୍ଟଲି ହେଇଛନ୍ତି ମନୋଜ ମୁକୁନ୍ଦ ନରବଣେ, ଯିଏକି ଆମ ଆର୍ମିର ଷ୍ଟାଫ୍ ମାନେ ଚିଫ୍ ରହିଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି President of Boxing Federation of India। ତ President of Boxing Federation of ଇଣ୍ଡିଆର ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବକ୍ସିଂ ଫେଡେରେସନ୍ ଇଣ୍ଡିଆର ବର୍ତ୍ତମାନ ଅଛନ୍ତି ଅଜୟ ସିଂ। ତ ଆପଣ ଏଇଟା ମଧ୍ୟ କୋଶ୍ଚିନ୍ ଭଲ ଭାବରେ ମନେ ରଖନ୍ତୁ। ତ ଅଜୟ ସିଂ ହେଉଛନ୍ତି President of Boxing Federation of India। Next ଦେଖିବା। ନେକ୍ସଟ ଆମର ରହିଛି CEO of UIDAI। ତ ଆପଣଙ୍କର ଆଧାରର ଯେଉଁ ବର୍ତ୍ତମାନ UIDAI ଯେଉଁଟା କଣ୍ଟ୍ରୋଲ କରୁଛି, ତ ୟୁଆଇଡିଆଇର CEO ବର୍ତ୍ତମାନ ଅଛନ୍ତି ସୌରଭ ଗାର୍ଗ। ତ ୟୁଆଇଡିଆଇର ଫୁଲ୍ ଫର୍ମଟା କ'ଣ ଆପଣମାନେ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି Head Public Policy for Twitter in India। ତ ଏଇଟା ରିସେଣ୍ଟ କୋଶ୍ଚିନ୍ ଆପଣଙ୍କର, ମାନେ ବର୍ତ୍ତମାନ ଯେହେତୁ ଟ୍ୱିଟର ଯାହାକି ଆମର ଜାଣିଥିବେ ମାଇକ୍ରୋ ଯେଉଁ ପ୍ରୋସେସିଂ ଆପଣଙ୍କର କରୁଛି, ମାନେ ସୋସିଆଲ ବ୍ଲଗିଂ ଯାହାକି ଆମର ଟ୍ୱିଟରଟା, ତାର ବର୍ତ୍ତମାନ ହେଡ୍ ପବ୍ଲିକ୍ ପଲିସି ପାଇଁ ଯେଉଁ ଇଣ୍ଡିଆରେ ରହିଛନ୍ତି, ଯିଏକି ଆପଏଣ୍ଟ ହେଇଛନ୍ତି, ସେ ହେଉଛନ୍ତି ସମୀରନ ଗୁପ୍ତା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି India's first national maritime security coordinator। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ରିସେଣ୍ଟ କୋଶ୍ଚିନ୍ ରହିଛି। ଇଣ୍ଡିଆର first national maritime security coordinator ରହିଛନ୍ତି ଜି ଅଶୋକ କୁମାର। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷା ଉପଯୋଗୀ କୋଶ୍ଚିନ୍। ଏଇଟା ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, କରେଣ୍ଟ କୋଶ୍ଚିନ୍ ରହିଛି। ତ ଇଣ୍ଡିଆର first national maritime security coordinator ରହିଛନ୍ତି ଜି ଅଶୋକ କୁମାର। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ଚେୟାରମ୍ୟାନ୍ ଅଫ୍ CBSE। ତ ଆପଣଙ୍କର Central Board of Secondary Education chairman recently appointed ହେଇଛନ୍ତି ବିନୀତ ଯୋଶୀ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ଚେୟାରମ୍ୟାନ୍ ଅଫ୍ OSSC। ତ ଆପଣଙ୍କର ଓଡ଼ିଶା ଉପଯୋଗୀ କୋଶ୍ଚିନ୍ ମଧ୍ୟ ଦୁଇଟା ଦେଖିଦେବା। ତ ଆମର OSSCର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ନିର୍ମଳ ଚନ୍ଦ୍ର ମିଶ୍ର। ତ ଆପଣଙ୍କର ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ। ଚେୟାରମ୍ୟାନ୍ ଅଫ୍ OSSSC। ତ OSSSCର ଚେୟାରମ୍ୟାନ୍ ଅଛନ୍ତି, ଯାହାକି ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର chairman recently ଅଛନ୍ତି ଶ୍ରୀ ଏ.କେ. ମୀନା। ତ ଏଇଟା ଆପଣଙ୍କର ଓଡ଼ିଶା ଉପଯୋଗୀ ଦୁଇଟା କୋଶ୍ଚିନ୍ ରହିଛି, ଦୁଇଟା ମାନେ ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍ ରହିଛି। ଆଉ ଅନ୍ୟ ସମସ୍ତ ପରୀକ୍ଷା ପାଇଁ ଆପଣଙ୍କର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଆଉ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶାର ଯେତେକ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ କରେଣ୍ଟ ଆପଏଣ୍ଟମେଣ୍ଟ ମୁଁ ଡିସ୍କସନ୍ କରିଛି, ଯାହାକି ମୋଷ୍ଟଲି ଆପଣଙ୍କର 40+ କୋଶ୍ଚିନ୍ ରହିଛି, ଯାହାକି ଆପଣଙ୍କର ପରୀକ୍ଷା ଉପଯୋଗୀ। ଆଉ ରିସେଣ୍ଟଲି ମାର୍ଚ୍ଚ 2022 ଭିତରେ ଆପଣଙ୍କର ଏଇ ମାନେ ଆପଏଣ୍ଟମେଣ୍ଟ ତକ ହେଇଛି। ଆଉ ଏହା ସହିତ ମଧ୍ୟ କିଛି ଏକ୍ସଟ୍ରା କୋଶ୍ଚିନ୍ ଆପଣଙ୍କର ରହିଛି। 2021ରେ ମଧ୍ୟ ଆପଏଣ୍ଟମେଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି, ଯାହାକି ଆପଣଙ୍କର ପରୀକ୍ଷା ଉପଯୋଗୀ, ଆପଣଙ୍କ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ଲାଇକ୍ ନିଶ୍ଚିତ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।